ସମୀର, ପ୍ରକୃତରେ କ'ଣ କାରଣ ରହିଥାଇପାରେ ଏବଂ ବାରମ୍ବାର କାହିଁକି ତାଙ୍କୁ ଆକ୍ରମଣ କରାଯାଇଥିଲା? ଆକ୍ରମଣ ପଛରେ କ'ଣ କାରଣ? ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କ'ଣ ତଦନ୍ତ କରୁଛନ୍ତି?
ବିଜୟଲକ୍ଷ୍ମୀ, ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ ଘଟିଛି, କାହିଁକି ଘଟିଛି ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ଘଟଣା ଯିବା ପୂର୍ବରୁ ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ପୁରା ଅଞ୍ଚଳରେ ଦେଖନ୍ତୁ ପୋଲିସ ଛାଉଣି। ଏଇ ଅଞ୍ଚଳ ହେଉଛି ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳ। ଘଟଣାସ୍ଥଳରେ ଖୋଦ୍ ଆଇଆଇସି ପହଞ୍ଚନ୍ତି। ଦେଖନ୍ତୁ, ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏବଂ ଯେତେବେଳେ ଘଟଣା ଘଟିଛି, ଦୁଇଟି ଚରିତ୍ରର କଥା ସାମ୍ନାକୁ ଆସୁଛି, ଦୀପକ ଯାଦବ ଏବଂ ବିନୀତ। ଏ ଘର ଆପଣ ଦେଖନ୍ତୁ, ଘରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଧନୁପାଲି ଥାନା ପହଞ୍ଚିଛନ୍ତି, ଧନୁପାଲି ଥାନା ଅଧିକାରୀ ପହଞ୍ଚିଛନ୍ତି। ଏବଂ କଥା ହେଉଛି ଯେ ଘଟଣା କାହିଁକି ଘଟିଲା ଏବଂ ଏ ଦିଗରେ ପୋଲିସ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଉଛି। ପ୍ରକୃତରେ ଯେତେବେଳେ କେବଳ ତ ଆମେ ହତ୍ୟାକାଣ୍ଡ କହିପାରିବା ନାହିଁ, ଯେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ତାଙ୍କର ବାପାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଏହା ହେଉଛି ମାମୁଁ ଏବଂ ଭଣଜାଙ୍କ ସମ୍ପର୍କ, ସେ କୌଣସି ଅଜଣା କିମ୍ବା ଦୁର୍ବୃତ୍ତ ନଥିଲେ, ଏ ମାମୁଁ ଏବଂ ଭଣଜାଙ୍କ ମଧ୍ୟରେ ଏ ଘଟଣା ଦେଖିଥିଲା। ଦେଖନ୍ତୁ, ଖୋଦ୍ ଧନୁପାଲି ଥାନା ଆଇଆଇସି ପହଞ୍ଚନ୍ତି, ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝୁଛନ୍ତି। ପ୍ରକୃତରେ ଘଟଣା କାହିଁକି ହେଲା, କ'ଣ ଥାଇପାରେ। ଇଏ ହେଉଛନ୍ତି ଦୀପକଙ୍କର ବାପା। ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝୁଛନ୍ତି ଯେ ପ୍ରକୃତରେ ଯେତେବେଳେ ଘଟଣା ଘଟିଛି ଏଇ ସ୍ଥାନ ଆପଣ ଦେଖିବାକୁ ବିଜୟଲକ୍ଷ୍ମୀ ମୁଁ ଚାହିଁବି, ନନ୍ଦିଘୋଷର ଦର୍ଶକଙ୍କୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଟା ସେଇ ଘର ଏବଂ ଏଇ ଘରେ ହିଁ ସେ ଘଟଣା ଘଟିଛି। ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି କେତେ ଭୟଙ୍କର ଥିଲା ଘଟଣା, କାରଣ ବର୍ତ୍ତମାନ ପୋଲିସ ପହଞ୍ଚି ଘରକୁ ସିଲ୍ କରୁଛି ଏବଂ ଏଇ ଯେଉଁ ରକ୍ତ ପଡ଼ିଛି, ରକ୍ତର ଛିଟା ପଡ଼ିଛି, ଆପଣ ଦେଖିପାରୁଥିବେ ଘର ଭିତରେ କିଭଳି ଭାବରେ ଦୀପକ ଏବଂ ବିନୀତ ଯିଏ ରହୁଛନ୍ତି ତାଙ୍କ ମଧ୍ୟରେ ଯେତେବେଳେ ଝଗଡ଼ା ହେଇଥିଲା, ତ ନିଶ୍ଚିତ ଭାବରେ ପୋଲିସକୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯିଏ ରହୁଛନ୍ତି ଥାନା ଅଧିକାରୀ। ମ୍ୟାଡ଼ାମ୍, ପ୍ରକୃତରେ କ'ଣ ହେଇଥିଲା, ଘଟଣା କ'ଣ ଥିଲା?
ନାଇଁ, ତାଙ୍କ ଏମାନଙ୍କ ତ ହଁ, ଏମାନେ ତ ସମସ୍ତେ ମାନେ ବିନୀତ ଏବଂ ଦୀପକର ସମ୍ପର୍କୀୟ, ମାମୁଁ ଭଣଜା ଲାଗିବେ ଏବଂ ସେଇ ହିସାବରେ ବିନୀତଙ୍କ ଘରକୁ ଦୀପକ ଯିବା ଆସିବା ବି ମଝିରେ ମଝିରେ କରୁଥିଲା ସମ୍ପର୍କୀୟ ହିସାବରେ। ତ ସେମାନଙ୍କ ଦୁଇ ଜଣଙ୍କ ଭିତରେ ବି ଏମିତି କିଛି ଡିସ୍ପ୍ୟୁଟ୍ ନଥିଲା। ଇଣ୍ଟରନାଲ୍ କିଛି ଡିସ୍ପ୍ୟୁଟ୍ ଥିବ କି କ'ଣ, ସେ କଥା ଆମେ ଭେରିଫାଏ କରୁଛୁ। ଏବଂ କାଲି ରାତିରେ ଆସିଛନ୍ତି, ତାଙ୍କର ଘରେ କଥାବାର୍ତ୍ତା ହେଇଛନ୍ତି। କିଛି ସମୟ ପରେ ହୋ ହଲ୍ଲା ପାଟିତୁଣ୍ଡ ଶୁଣିକିରି ରାତି 11ଟା, 11:30, 11ଟାରୁ 11:30 ଭିତରେ ସ୍ଥାନୀୟ ଲୋକ ଆମର ଏମର୍ଜେନ୍ସି କଲ୍ କରିଛନ୍ତି ଏବଂ ଏମର୍ଜେନ୍ସି କଲ୍କୁ ପୁଣି ସେ ମାରପିଟ ହେଇକି ହଣାକଟା ହେଇଗଲା ବୋଲି ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି। ଆମ୍ବୁଲାନ୍ସ ଆସିକି ଏମାନଙ୍କୁ ରେସ୍କ୍ୟୁ କରିକି ନେଇଛନ୍ତି। ତା ଭିତରେ ଦୀପକ ସେଠି ମେଡ଼ିକାଲରେ ମାନେ ରିସିଭ୍ଡ ହେଇଛନ୍ତି, ତାଙ୍କର ବଡ଼ି ସାରା ଦେହ ସାରା ମାନେ ତାଙ୍କର ଇଏ ଥିଲା। ତା ମଝିରେ ତାଙ୍କର ବାପା, ଦୀପକର ବାପା ଆଉ ଯେଉଁ ବିନୀତର ନାନୀ ଭିଣେଇ ମଧ୍ୟ ଆସିକିରି ସେମାନେ ବି ସ୍ପଟ୍ରେ ପହଞ୍ଚିଥିଲେ। ଆଉ ବିନୀତକୁ ମଧ୍ୟ ମେଡ଼ିକାଲ ଯେଉଁ ଏଠୁ ପଠା ହେଇଥିଲା ବୁର୍ଲାରେ, ସେ ଆଡ଼ମିଟ୍ ଅଛନ୍ତି। ଏବଂ ଏହାର କ'ଣ କାରଣ ହେଇଥାଇପାରେ, ତାଙ୍କର କ'ଣ ପାଇଁ ଝାମେଲା ଅଛି, କ'ଣ ଅଛି, ସେ ବିଷୟ ଆମେ ତ ସାଙ୍ଗେ ସାଙ୍ଗେ ସ୍ପଟ୍ରୁ କହିପାରିବୁନି। ଆମେ ସେ ବିଷୟରେ ତାର ତଦନ୍ତ କରୁଛୁ ଏବଂ ତଦନ୍ତର ସବୁ କଥା ଜଣେଇବୁ।
ନିଶ୍ଚିତ ଭାବରେ ଆପଣ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁଣି ଥରେ ସେଇ ରକ୍ତରଞ୍ଜିତ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ସେ ବିନୀତଙ୍କ ଘର। ଯେତେବେଳେ ଦୀପକ ଏଠାକୁ ଆସିଥିଲେ, ଉଭୟଙ୍କ ମଧ୍ୟରେ, ଦୀପକ ଏବଂ ବିନୀତଙ୍କ ମଧ୍ୟରେ ଆକ୍ରମଣ ଏବଂ ପ୍ରତ୍ୟାକ୍ରମଣ ହୋଇଥିଲା। ଏଇ ଘର ହିଁ ସାକ୍ଷୀ ପ୍ରମାଣ ରହିବ, କାରଣ ବର୍ତ୍ତମାନ ପୋଲିସ ପହଞ୍ଚିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ପୋଲିସ ତାଲା ପକାଇଛି, କିନ୍ତୁ ଏ ଚିତ୍ର ଏହା ବୟାନ କରୁଛି ଯେ ଘଟଣା ଘଟିଛି
ପରିବାର ଲୋକ କ'ଣ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପରିବାର ଲୋକ କ'ଣ କହୁଛନ୍ତି, କାହିଁକି ତାଙ୍କ ଭିତରେ ଏଭଳି ଏକ ଘଟଣା ଘଟିଗଲା ଏବଂ ଅଚାନକ କୌଣସି ପ୍ରକାର ସେଭଳି ପୂର୍ବରୁ ତାଙ୍କ ଭିତରେ କିଛି ଲାଗି ରହିଥିଲା କି ଗଣ୍ଡଗୋଳ?
ତାଙ୍କର ବାପା ଯିଏ ଅଛନ୍ତି, ସିଧା ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଜାଣିଲେ ଘଟଣା, କେତେବେଳେ ଆପଣ ଜାଣିଲେ?
ହେଇ 11, 11:30 ଭିତରୁ ମୋତେ ଫୋନ୍ କଲେ ଇନୁ। ବୋଇଲେ ମୁଇଁ ଆଇଲି। ମୁଇଁ ଆଇଲେ ବେଲେ ଦେଖିଲି ଯେ ବାବୁର ହେନ୍ତା।
ଆପଣଙ୍କର ପୁଅ ଦୀପକ, ଦୀପକକୁ ସେ ସମ୍ପର୍କ କ'ଣ ଥିଲା, ବିନୀତ ସହିତ ସମ୍ପର୍କ କ'ଣ ଥିଲା?
ମାମୁଁ ଭଞ୍ଜାର ରିସ୍ତା ଥିଲା। ହେ ସମ୍ପର୍କ କାଣା ଥିଲା ହେଟା ମୁଇଁ ନାଇଁ ଜାନି। ମାଇଟା ହେଟା ଫୋନ୍ ତାକେ କରୁଥିଲା କେନ୍ସି କାମରେ, କେତେବେଲେ ଆନା ଜାନା ହେଟା ରଖୁଥିଲା।
ମାନେ ବିନୀତଙ୍କ ସ୍ତ୍ରୀ ଆପଣଙ୍କ ପୁଅକୁ ଫୋନ୍ କରୁଥିଲେ?
ହଁ।
ହଁ, ତାପରେ?
ହେଇ ଆନା ଜାନା କରୁଥିଲା। ତାର ପରେ ଆଗଲିଟା ମୁଇଁ କିଛି ନାଇଁ କହିପାରେ ଆଜ୍ଞା, କାଣା ରିଲେସନ୍।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏଠାରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମେ ପୋଲିସଙ୍କ ପ୍ରତିକ୍ରିୟା ନେଉଥିଲୁ, ଯିଏ ଦୀପକଙ୍କର ବାପା ଥିଲେ ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ। ଏଠାରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯିଏ ରହୁଛନ୍ତି ବିନୀତଙ୍କ ସ୍ତ୍ରୀ ରହୁଛନ୍ତି, ସେ ଦୀପକଙ୍କୁ ତାଙ୍କ ଯେହେତୁ ସମ୍ପର୍କ ଥିଲା ପରିବାର ସମ୍ପର୍କୀୟ, ତାଙ୍କୁ ଫୋନ୍ କରୁଥିଲେ, କୌଣସି ଅସୁବିଧା ସୁବିଧା ତାଙ୍କୁ ସିଧାସଳଖ ଫୋନ୍ କରୁଥିଲେ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ସ୍ପଷ୍ଟ ହେଇଛୁ, କିନ୍ତୁ ପ୍ରକୃତରେ କ'ଣ ଥିଲା?
କାହିଁକି ହତ୍ୟାକାଣ୍ଡ ଘଟିଲା ଏବଂ ଘର ଭିତରକୁ ଡାକି ଘର ଭିତରେ ଉଭୟଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହେଲା ଏବଂ ଯାହା ପଡ଼ୋଶୀ ଲୋକ କହୁଥିଲେ, ତା ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଘଟିଛି। ଉଭୟ ଜଣେ ଜଣଙ୍କୁ କଟୁରୀରେ ହତ୍ୟା କରିଛି ବା ଆକ୍ରମଣ କରିଛି, ଆଉ ଯିଏ ଦୀପକ ସେ ମଧ୍ୟ ପ୍ରତ୍ୟାକ୍ରମଣ କରିଛନ୍ତି ଯେତେବେଳେ ତାଙ୍କୁ ଆକ୍ରମଣ ହୋଇଛି। ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଅପଡେଟ୍ ଦେବି, ଘଟଣାସ୍ଥଳରେ ଦୀପକଙ୍କର ମୃତ୍ୟୁ ହୋଇଥିବା ବେଳେ ବିନୀତ ଗୁରୁତର ଭାବରେ ବୁର୍ଲା ମେଡ଼ିକାଲ ତାଙ୍କୁ ଭର୍ତ୍ତି କରାଯାଇଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମ୍ବଲପୁର ଧନୁପାଲି ଥାନା ଗୋବିନ୍ଦତୋଲା ଅଞ୍ଚଳର ଏ ଘଟଣା, ହରିଓମ ନଗରରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ଯେତେବେଳେ କୁହାଯାଉଛି ଯେ ଦୀପକ ଏବଂ ବିନୀତ ହେଉଛନ୍ତି ସମ୍ପର୍କରେ ମାମୁଁ ଏବଂ ଭଣଜା। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କ'ଣ ହେଇଥିଲା ଯେତେବେଳେ ଘରକୁ ଡାକିଥିଲେ ଏବଂ ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି, ଭୁଜାଲିରେ ଆକ୍ରମଣ କରାଯାଇଛି। ତଦନ୍ତ ଏବେ ବି ଜାରି ରହିଛି ସେଠାରେ।